ଓଡ଼ିଆ। ଯାଜପୁର ଜିଲ୍ଲା ରସୁଲପୁର ପାଖରେ ଜାତୀୟ ରାଜପଥ ଉପରେ ବଡ଼ ବ୍ରିଜ୍ ଦବିଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ବ୍ରିଜ୍ ମଝିରୁ ଗୋଟିଏ ଭାଗ ପୁରା 10 ଫୁଟ ଦବିଯାଇଛି। ଆଉ ଦବିଯାଇଥିବା ଅଂଶ ଅକ୍ଷତ ଅବସ୍ଥାରେ ରହିଛି। ମଙ୍ଗଳବାର ଭୋରରୁ ଘଟିଛି ଏହି ଅଘଟଣ। ଆଉ ସୌଭାଗ୍ୟବଶତଃ ବ୍ରିଜ୍ ଦବିବା ବେଳେ ସେ ରାସ୍ତା ଦେଇ କୌଣସି ଯାନବାହନ ଚଳାଚଳ କରୁନଥିଲା। ଖବର ପାଇ ପୋଲିସ ପ୍ରଶାସନ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଠିକଣା ସମୟରେ ପହଞ୍ଚି ରାସ୍ତା ବନ୍ଦ କରିଦେବାରୁ ସମସ୍ତ ଯାନବାହନ ସୁରକ୍ଷିତ ଭାବରେ ବିକଳ୍ପ ରାସ୍ତା ଦେଇ ଚଳାଚଳ କରିଛି। ଏହି ଅଘଟଣ ପାଇଁ ଠିକା ସଂସ୍ଥାର ନିର୍ମାଣଗତ ତ୍ରୁଟିକୁ ସମସ୍ତେ ଦାୟୀ କରିଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
10 ଫୁଟ ତଳକୁ ଦବିଲା ବ୍ରିଜ୍, ଭୁଶୁଡ଼ିଲା ବ୍ରିଜ୍ର ଗୋଟିଏ ସ୍ପାନ୍। ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଘଟଣ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଚେନ୍ନାଇରୁ କୋଲକାତା ଅଭିମୁଖେ ଲମ୍ବିଥିବା ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥରେ କେମିତି ଦବି ଯାଇଛି ବ୍ରିଜଟି। ବ୍ରିଜ୍ ଆଉ ଗୋଟିଏ ଭାଗ ପୁରା 10 ଫୁଟ ତଳକୁ ଦବି ଯାଇଛି।
ଜାତୀୟ ରାଜପଥର ଯେଉଁ ନୂଆ ପୋଲ ଦୁଇଟି ରହିଛି ଏବଂ ମଝିରେ ରହିଛି ପୁରୁଣା ପୋଲ, ଏବଂ ଏ ପୁରୁଣା ନୂଆ ପୋଲ ଭିତରୁ ଗୋଟିଏ ପୋଲ, ବାମପଟ ପୋଲଟି ଭୁଶୁଡ଼ି ପଡ଼ିଛି। ଯେଉଁ ପୋଲଟି ଦବିଛି ସେ ପୋଲକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଏଭଳି ପରିସ୍ଥିତିରେ ପୋଲଟି ଭୁଶୁଡ଼ିଛି ଏବଂ ଯେଭଳି ଭାବରେ ଭାଙ୍ଗିଛି ତାର ଗୋଟେ ସ୍ପ୍ୟାନର ଗୋଟିଏ ପିଲାର ଏବଂ ଯେଭଳି ଭାବରେ ଭାଙ୍ଗିଛି ସେଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ନିଶ୍ଚିତ ଭାବରେ ନିର୍ମାଣ ଜନିତ ତ୍ରୁଟି ଯୋଗୁଁ ଏହା ହେଇଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହେଡକ୍ୱାର୍ଟର ସମ୍ମୁଖ ଦେଇ ଯାଇଥିବା ଏନ୍ଏଚ୍ ଉପରେ ଥିବା ଏହି ବ୍ରିଜ୍ ଦବିଗଲା। ସୌଭାଗ୍ୟବଶତଃ ସେତେବେଳେ କୌଣସି ଯାନବାହନ ଚଳାଚଳ କରୁନଥିଲା, ତେଣୁ ଏଥିରେ କୌଣସି ଦୁର୍ଘଟଣା ଘଟିନି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କୋରେଇ ବିଧାୟକ ବି ଦବି ଯାଇଥିବା ବ୍ରିଜ୍ର ସ୍ଥିତି ଦେଖିଛନ୍ତି। ଆଜକୁ 15 ବର୍ଷ ତଳେ 2008 ମସିହାରେ ଗାମନ ଇଣ୍ଡିଆ ଠିକା ସଂସ୍ଥା ଦ୍ୱାରା ଏହି ବ୍ରିଜ୍ ନିର୍ମାଣ ହୋଇଥିଲା। ମାତ୍ର 15 ବର୍ଷ ପରେ କେମିତି ବ୍ରିଜ୍ର ଗୋଟିଏ ସ୍ପାନ୍ ପୁରା ଭୁଶୁଡ଼ି ପଡ଼ିଲା? ଏହି ଅଘଟଣ ପାଇଁ ନେତା ଜନତା ସମସ୍ତେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ମରାମତି ପାଇଁ ଦାବି ଜଣାଇଛନ୍ତି।
ସୌଭାଗ୍ୟବଶତଃ ଗାଡ଼ି ଯାଉନଥିଲା ଆଉ ସ୍ଥାନୀୟ ଲୋକଙ୍କ ବୁଦ୍ଧିମତ୍ତା ଯେ ସେମାନେ ଗୋଟେ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଆଡ଼ା ପକେଇଦେଲେ, ରୋଡ଼ଟା ବ୍ଲକ୍ କରିଦେଲେ।
ଭଗବାନଙ୍କ କୃପାରୁ କୌଣସି ଜୀବନ ଏଠି ହାନି ହେଇନି, କୌଣସି କେହି ମୃତାହତ ହେଇନାହାନ୍ତି। ଆମେ ଦାବି ରଖୁଛୁ, ଏଇ ବ୍ରିଜଟି ଭୁଶୁଡ଼ିବା ପଛରେ ଯାହାର ବି ଯେକୌଣସି ମାନେ ଯେଉଁ କଣ୍ଟ୍ରାକ୍ଟର ବି କାମ କରିଥିଲା, ଯିଏ ବି ଦାୟୀ ହଉ କି ଏନ୍ଏଚ୍ଆଇ ହୁଅନ୍ତୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
15 ବର୍ଷ ପରେ ଗୋଟେ 50 ବର୍ଷ ବ୍ରିଜ୍ ଯିବାଟା 15 ବର୍ଷ ପରେ ଭାଙ୍ଗି ଯାଉଛି ଏବଂ ନିଜେ ଆରୋ ଆପଣମାନଙ୍କୁ ବି ବାଇଟ୍ ଦେଇଛନ୍ତି, ଡିଜାଇନ୍, ଡ୍ରଇଂ, ଏକ୍ଜିକ୍ୟୁସନ୍ ବିଭିନ୍ନ କ୍ଷେତ୍ରରେ କିଛି ତ୍ରୁଟି ଅଛି ବୋଲିକି ଏ କଥାଟା ଘଟିଛି।
ବ୍ରିଜ୍ ଭୁଶୁଡ଼ିବା ଖବର ପାଇବା ପରେ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଜାତୀୟ ରାଜପଥରେ ଯାତାୟାତ ବନ୍ଦ କରି ଯାନବାହନର ଦିଗ ବଦଳା ଯାଇଥିଲା, ଯେଉଁଥିପାଇଁ ଅନେକ ଯାନବାହନକୁ ଦୁର୍ଘଟଣା ମୁଖରୁ ରକ୍ଷା କରିବାରେ ସଫଳ ହୋଇଥିଲା ପ୍ରଶାସନ। ବଡ଼ କଥା ହେଲା, ମଙ୍ଗଳବାର ବଡ଼ି ଭୋରୁ ଯାଜପୁର ରୋଡରୁ କଟକ ଅଭିମୁଖେ ଯାତ୍ରା କରୁଥିବା ଏକ ବସ୍ ଏହି ବ୍ରିଜ୍ ଦେଇ ଅତିକ୍ରମ କରିଥିଲା, ଆଉ ତା ପରେ ପରେ ହିଁ ବ୍ରିଜ୍ଟି ଦବି ଯାଇଥିଲା। ବ୍ରିଜ୍ ଦବିବା ପରେ 16 ନମ୍ବର ଜାତୀୟ ରାଜପଥରେ ରସୁଲପୁର ପାଖରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ମାତ୍ର ଏହି ରାସ୍ତା ସଂଲଗ୍ନ କରୁଥିବା ଅନ୍ୟ ଦୁଇଟି ରାଜପଥରେ ଗାଡ଼ି ଚଳାଚଳ ଜାରି ରହିଛି। ଠିକା ସଂସ୍ଥାର ନିର୍ମାଣଗତ ତ୍ରୁଟି ଯୋଗୁଁ ଏତେ ବଡ଼ ବ୍ରିଜ୍ 10 ଫୁଟ ଦବିଗଲା ବୋଲି ଏନ୍ଏଚ୍ଆଇର ବରିଷ୍ଠ ଅଧିକାରୀ ସ୍ୱୀକାର କରିଛନ୍ତି। ଆଉ ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ୱାନ୍ ୱେ ଟ୍ରାଫିକ୍, ସେଇ ଲାଗି ଆମେ ପ୍ରଥମେ ଯେଉଁ ଟୁୱାର୍ଡ଼ସ୍ କଟକ ପକେଇଲୁ, ସେ ସତ୍ସଙ୍ଗ ବିହାର ପାଖରେ ସେ 16 ଚକିଆ ଗାଡ଼ିଟାକୁ ଆମେ ଆଡ଼ା ପକେଇଲୁ। ଏପଟରେ ଆମେ ଯେଉଁ ସେଫ୍ଟି ବାରିକେଡ଼ ଲଗେଇଥିଲୁ।
ये जो रॉड है, रॉड कंटिन्यूअस है, लेकिन उसका शीयर फेलियर हुआ है। जो अगर कट पीस लगाते हैं तो एक के ऊपर एक ऐसे आता है, जैसे ये हाथ है, ये इधर का सरिया है, ये सरिया है।
यहाँ पर वो शीयर फेलियर हो गया है। वही चीज आपको टेक्निकल ये टर्म
जितना वजन यहाँ पे जितने वजन के लिए डिजाइन
डिजाइन था, उससे ज्यादा वजन यहाँ पर हो गया और नीचे का जो बेरिंग कैपेसिटी थी उसको अफेक्टेड हुआ होगा बस।
अभी टेक्निकल टीम आएंगे, आने वाले हैं।
बिल्कुल, टेक्निकल टीम आएगी।
ପ୍ରଶ୍ନ ଉଠୁଛି, ରସୁଲପୁର ପାଖ ବ୍ରିଜ୍ ଏମିତି କେମିତି ଭୁଶୁଡ଼ି ପଡ଼ିଲା? ପୂର୍ବରୁ ଏହି ବ୍ରିଜ୍ର ଦୁର୍ବଳ ଅବସ୍ଥା ସମ୍ପର୍କରେ କେମିତି କେହି ଜାଣିପାରିଲେ ନାହିଁ? ନା ଏନ୍ଏଚ୍ଆଇ ନା ଠିକା ସଂସ୍ଥା, କେହି କେମିତି ଏ ବ୍ରିଜ୍ର ନିର୍ମାଣଗତ ତ୍ରୁଟିକୁ ଠଉରେଇ ପାରିନଥିଲେ? ଯାଜପୁର ଜିଲ୍ଲା ରସୁଲପୁରରୁ ସୁଚିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।